ଚର୍ଚ୍ଚାରେ 166 କୋଟିର ଘର। ନିଜ ସ୍ୱପ୍ନର ଘରକୁ ଖାଲି କରିଦେଇଛନ୍ତି ବଲିଉଡ ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରା ଓ ତାଙ୍କ ହଜବ୍ୟାଣ୍ଡ ନିକ୍ ଜୋନାସ। ପ୍ରାୟ 166 କୋଟି ଟଙ୍କାର ଘରକୁ ପର କରିଦେଲେ ପ୍ରିୟଙ୍କା। ହଁ ଦର୍ଶକ ବନ୍ଧୁ, ଏହି କଥାଟି ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟି ଏକଦମ ସତ। ବଲିଉଡର ଫେମସ୍ ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରାଙ୍କ 166 କୋଟି ଟଙ୍କାର ଘର ଛାଡ଼ିବାର ଖବରଟି ଏବେ ସୋସିଆଲ ମିଡିଆରେ ଖୁବ୍ ଚର୍ଚ୍ଚାର ବିଷୟ ପାଲଟିଛି। 2019 ମସିହାରେ ପ୍ରିୟଙ୍କା ଚୋପ୍ରା ଓ ତାଙ୍କ ସ୍ୱାମୀ ନିକ୍ ଜୋନାସ ନିଜର ସ୍ୱପ୍ନର ଘରକୁ କିଣିଥିଲେ, କିନ୍ତୁ ଏବେ ଏହାକୁ ପାଦରେ ଆଡ଼େଇ ଦେଇଛନ୍ତି। କାହିଁକି ନା ତାଙ୍କର ସ୍ୱପ୍ନର ଘରେ ପାଣି ଟ୍ୟାଙ୍କରୁ ପାଣି ଲିକ୍ ହୋଇ ଘରର କାନ୍ଥ ସବୁ ଭିଜି ଯାଉଛି। କାନ୍ଥ ଭିଜିବା ଯୋଗୁଁ ଘର ସାରା ଉଇ ମଧ୍ୟ ଲାଗି ଯାଉଛନ୍ତି। ସେହି ଘରେ ରହିବା ସ୍ୱାସ୍ଥ୍ୟ ପାଇଁ ଏକ ପ୍ରକାର ବିପଦ ବୋଲି ସେ କହିଛନ୍ତି। ସେଥିପାଇଁ ପ୍ରିୟଙ୍କା ଓ ନିକ୍ ଉକ୍ତ ଘରଟିକୁ ଛାଡ଼ି ଦେଇଛନ୍ତି। ଏହି ଘରଟି ଯେଉଁ ପ୍ରପର୍ଟି ଡିଲରଙ୍କ ଠାରୁ କିଣିଥିଲେ, ତାଙ୍କ ବିରୁଦ୍ଧରେ ଏକ ମାମଲା ରୁଜୁ କରିଛନ୍ତି। ପ୍ରିୟଙ୍କା ଓ ନିକ୍ ଅଭିଯୋଗ କରିଛନ୍ତି ଯେ ଉକ୍ତ ବ୍ୟକ୍ତି ଜଣକ ଆମକୁ ଭଲ ଘର କହି 166 କୋଟି ଟଙ୍କା ଠକି ନେଇଛନ୍ତି। ଘରର କାନ୍ଥରୁ ପାଣି ଝରୁଛି, ଉଇ ଲାଗୁଛି। ଏଭଳି ଘରେ ରହିଲେ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଇବ। ଆମେ ଉକ୍ତ କାନ୍ଥର ମରାମତି ମଧ୍ୟ କରିଛୁ, କିନ୍ତୁ କିଛି ଦିନ ଗଲା ପରେ ଅବସ୍ଥା ଯାହାକୁ ସେଇଆ। ତେଣୁ ଏଥିପାଇଁ ଆମେ ମରାମତି କରିଥିବା ଅର୍ଥ ସହିତ ଯେଉଁ ସବୁ ଅସୁବିଧାର ସମ୍ମୁଖୀନ ହେଉଛୁ, ସେସବୁର କ୍ଷତିପୂରଣ ଆମକୁ ଦିଆଯାଉ। ଘରକୁ ମରାମତି କରିବାରେ ପ୍ରାୟ 13ରୁ 20 କୋଟି ଟଙ୍କା ଖର୍ଚ୍ଚ ହୋଇଛି ବୋଲି ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଜିହ୍ବା ନ୍ୟୁଜ୍।